ଆଜି ହେଉଛି ଜାତୀୟ ପ୍ରେସ୍ ଦିବସ। ପ୍ରତିବର୍ଷ ନଭେମ୍ବର 16ରେ ପାଳନ କରାଯାଇଥାଏ ଜାତୀୟ ପ୍ରେସ୍ ଦିବସ। ଖବର ଗୁଣବତ୍ତା ବଜାୟ ରଖିବା ଉଦ୍ଦେଶ୍ୟରେ 1966 ମସିହା ନଭେମ୍ବର 16 ତାରିଖରେ ପ୍ରେସ୍ କାଉନସିଲିଂ ଅଫ୍ ଇଣ୍ଡିଆ ସ୍ଥାପିତ ହୋଇଥିଲା। ଦେଶର ସାମ୍ବାଦିକମାନେ ଯେପରି କୌଣସି ବାହ୍ୟ ଶକ୍ତି ଦ୍ୱାରା ପ୍ରଭାବିତ ନ ହେବେ, ସେଥିପାଇଁ ପ୍ରେସ୍ କାଉନସିଲିଂ ଅଫ୍ ଇଣ୍ଡିଆ କାମ କରିଆସୁଛି। ପ୍ରେସ୍ କାଉନସିଲିଂ ଅଫ୍ ଇଣ୍ଡିଆର ଇତିହାସ ବିଷୟରେ ଯଦି କହିବା, ତାହେଲେ 1956 ମସିହାରେ ପ୍ରଥମ ପ୍ରେସ୍ କମିଶନ ଭାରତରେ ଗଣମାଧ୍ୟମର ସ୍ୱାଧୀନତା ପାଇଁ ପ୍ରେସ୍ କାଉନସିଲିଂ ଗଠନ କରିବାକୁ ଯୋଜନା ହୋଇଥିଲା। ତେବେ ଭାରତରେ 4 ଜୁଲାଇ 1966ରେ ପ୍ରେସ୍ କାଉନସିଲିଂ ଗଠନ ହୋଇଥିଲା ଏବଂ 1966 ମସିହା ନଭେମ୍ବର 16ରେ ଏହା କାର୍ଯ୍ୟକାରୀ ହୋଇଥିଲା। ତେଣୁ ନଭେମ୍ବର 16କୁ ପ୍ରତିବର୍ଷ ଜାତୀୟ ପ୍ରେସ୍ ଦିବସ ଭାବେ ପାଳନ କରାଯାଏ। 1956 ମସିହାରେ ପ୍ରେସ୍ କାଉନସିଲିଂ ଅଫ୍ ଇଣ୍ଡିଆର ପ୍ରତିଷ୍ଠା ପାଇଁ ସୁପାରିଶ କରି ପ୍ରଥମ ପ୍ରେସ୍ କମିଶନ ସିଦ୍ଧାନ୍ତ ନେଇଥିଲେ ଯେ ସାମ୍ବାଦିକତା କ୍ଷେତ୍ରରେ ବୃତ୍ତିଗତ ନୈତିକତା ବଜାୟ ରଖିବାର ସର୍ବୋତ୍ତମ ଉପାୟ ହେଉଛି ଆଇନଗତ ପ୍ରାଧିକରଣ ସହ ଏକ ସଂସ୍ଥା ସୃଷ୍ଟି କରିବା। ପ୍ରେସ୍ କାଉନସିଲିଂ ଅଫ୍ ଇଣ୍ଡିଆର 1966 ମସିହାରେ ପ୍ରେସ୍ କାଉନସିଲିଂ ଅଧିନିୟମ ଅନୁଯାୟୀ ଗଠିତ ହୋଇଥିଲା। ଜଷ୍ଟିସ୍ ଚନ୍ଦ୍ରମାଉଲି କୁମାର ପ୍ରସାଦ ଭାରତର ପ୍ରେସ୍ କାଉନସିଲର ବର୍ତ୍ତମାନର ଚେୟାରମ୍ୟାନ୍ ଅଛନ୍ତି। ତାଙ୍କୁ ଦ୍ୱିତୀୟ ଥର ପାଇଁ ଏ ପଦବୀରେ ନିଯୁକ୍ତି କରାଯାଇଛି। ଅନ୍ୟପକ୍ଷରେ ଆଜି ଜାତୀୟ ପ୍ରେସ୍ ଦିବସରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହ ବହୁ ବ୍ୟକ୍ତି ଟ୍ୱିଟ୍ କରି ଜାତୀୟ ପ୍ରେସ୍ ଦିବସର ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।